ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ମିକ୍ସଚର୍ କେମିତି ବନେଇବା ବା ମିକ୍ସଚର୍ ସେଉ ବେସନରେ ସେଉ ଆଉ ବୁଟ ଜାଇ। ଦେଖନ୍ତୁ, ବୁଟ ଜାଇ ଆଉ ମୁଗ ଜାଇକି ଭିଜେଇକି ଯେଉଁଭଳି ଭାବରେ ମୁଁ ମୁଗ ଜାଇକି ହାତରେ ଚିପି ଦେଖୁଛି, ବୁଟ ଜାଇକି ବି ହାତରେ ଚିପିକି ଦେଖୁଛି, ଆପଣମାନେ ସେମିତି ଦେଖିବେ। ଫ୍ୟାନ୍ରେ ତାକୁ ଶୁଖେଇବେ ଗୋଟେ କପଡ଼ା ମାଧ୍ୟମରେ। ଛାତ ଉପରେ ଶୁଖେଇବେ ନାହିଁ, ଖରାରେ ଫ୍ୟାନ୍ରେ ଶୁଖେଇବେ। ଛାତ ଉପରେ ଶୁଖିଲେ ପୁରା ଶୁଖିଯିବ, ଆପଣଙ୍କର ମିକ୍ସଚର୍ଟି ଭଲ ହେବ ନାହିଁ। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ ଶୁଖଉଛି ସେଇ ପ୍ରୋସେସ୍ରେ ଶୁଖେଇବେ। କପଡ଼ା ମାଧ୍ୟମରେ ଫ୍ୟାନ୍ ତଳେ ହିଁ ଶୁଖେଇବେ।
ତୁମେ ସୃଷ୍ଟି, ତୁମେ ସ୍ରଷ୍ଟା, ତୁମେ
ତା ଦେହରେ କିଛି ହଳଦୀ ଗୁଣ୍ଡ, ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବେ। ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ମୁଗ ଜାଇରେ ବି ସେମ୍ ପ୍ରୋସେସ୍, ବୁଟ ଜାଇରେ ଯେଉଁ ପ୍ରୋସେସ୍, ମୁଗ ଜାଇରେ ବି ସେଇ ପ୍ରୋସେସ୍। ଦେଖନ୍ତୁ।
ତୁମେ ସୃଷ୍ଟି, ତୁମେ ସ୍ରଷ୍ଟା, ତୁମେ ଦୃଷ୍ଟି, ତୁମେ ଦ୍ରଷ୍ଟା, ବିନ୍ଦୁ ଠାରୁ ସିନ୍ଧୁ ଯାଏ ତୁମର ହିଁ ପରାକାଷ୍ଠା। କହେ ଗୀତା ରାମାୟଣ, ତୁମେ ଭକ୍ତ।
ଦେଖନ୍ତୁ, ମୁଁ ସେଉ ଏଠାରେ କିଛି ବେସନ ଗୋଳେଇ ନେଇ କିଛି ସେଉ ଛାଣି ନେଇଛି। ଆପଣମାନଙ୍କୁ ବେସନ ଗୋଳେଇବାଟା ଦେଖିପାରିଲିନି, ସେଥିପାଇଁ ସରି। ଦେଖନ୍ତୁ, ମୋ ପାଖରେ ସେଉ ଛାଞ୍ଚ ଥିଲା, ସେଥିପାଇଁ ମୁଁ ସେଉ ଛାଞ୍ଚ ସାହାଯ୍ୟରେ ସେଉଟିକୁ ଛାଣି ନେଉଛି।
ପ୍ରାଣ, ତୁମେ ହିଁ ଜୀବନ, ହେ ରାମ ରାମ ରାମ, ତୁମ ଚରଣେ ସକଳ ଧାମ।
ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନଙ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ କିଛି ବଡ଼ ସେଉ ମଧ୍ୟ ଛାଣି ନେଇଛି। ଆଉ ମୁଗ ଜାଇ ଦେଖନ୍ତୁ, ଚିପି ଦେଲା ବେଳକୁ ଫାଳ ହେଇଯାଉଛି। ଏବେ ମୁଗ ଜାଇକି ଛାଣି ନେବା। ଏଇଭଳି ଛଙ୍କା ସାହାଯ୍ୟରେ ଛାଣି ନେଲେ ଆପଣମାନଙ୍କୁ ସୁବିଧା ହେବ, କାହିଁକିନା ଉଠେଇବାକୁ ପଡ଼ିବନି। ତଳେ ବିଛେଡ଼ି ହେଲେ ଟାଇମ୍ ଲାଗିବ କାଢ଼ିବାକୁ, ସବୁ ପୋଡ଼ିଯିବ। ଦେଖନ୍ତୁ, ଯେମିତି ଫୁଲି ଗୋଟେ ଇଏ ଆସିଲା ପରେ ତାକୁ କାଢ଼ି ନେବେ ନା, ବେଶୀ ଇଏ କଲେ ବେଶୀ ଟାଣ ହେଇଯିବ। ମୁଁ ଯେଉଁ ପ୍ରୋସେସ୍ରେ ଛାଣୁଛି, ସେଇ ପ୍ରୋସେସ୍ରେ ଆପଣମାନେ ଛାଣିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ସୋଲା ଡାଲିକି ଯେଉଁ ପ୍ରୋସେସ୍ରେ ଛଣା ହେଲା, ଯେଉଁ ପ୍ରୋସେସ୍ରେ ଭଜା ହେଲା, ମୁଗ ଜାଇକି ବି ସେଇ ପ୍ରୋସେସ୍ରେ ଆମର ଭାଜି ନେବା। ମୁଁ ଆଉ କିଛି ସୋଲା ଡାଲି ମଧ୍ୟ ଛାଣି ନେଲି।
ପୂଜା ପାଅ କେତେ ରୂପ କେତେ ନାମେ। ସ୍ନେହ ପ୍ରେମ ତ୍ୟାଗ କ୍ଷମା ସବୁ ଗୁଣେ।
ସୋଲା ଡାଲି ଦେଖନ୍ତୁ, ଭାସି ଉଠିଲା ପରେ ଆପଣମାନେ ତାକୁ ଛାଣି କାଢ଼ି ନିଅନ୍ତୁ।
କିଏ ବା ନଥିବ ଯା ତୁମ ଭାବ ଭକ୍ତି ରସ କରେ ସମସ୍ତଙ୍କୁ।
ମୁଗ ଜାଇକି ବି ଚିପିକି ନେବା। ଦେଖନ୍ତୁ, ପୁରା ନରମ ଅଛି କିନ୍ତୁ ଶୁଖିଯାଇଛି, ପାଣି ଜମା ବି ଲାଗୁନି ହାତକୁ। ସେଇ ପ୍ରୋସେସ୍ରେ ମୁଗ ଜାଇକି ବି ଛାଣି ନେବା।
ଗୁହାରି ଶୁଣ ପୁଣି ଘେନ ପ୍ରଣାମ। ତୁମେ ପ୍ରାଣ, ତୁମେ ହିଁ ଜୀବନ, ହେ ରାମ ରାମ ରାମ, ତୁମ ଚରଣେ ସକଳ ଧାମ, ହେ ରାମ ରାମ ରାମ, ତୁମେ ପ୍ରାଣ, ତୁମେ ହିଁ ଜୀବନ, ହେ ରାମ ରାମ ରାମ।
ଦେଖନ୍ତୁ, ମୁଗ ଜାଇ ମଧ୍ୟ ଭାସି ଉଠିଲାଣି। ମୁଗ ଜାଇ ଭାସି ଉଠିଲେ ଆପଣମାନେ ତାକୁ କାଢ଼ି ଦିଅନ୍ତୁ, ନହେଲେ ବେଶୀ ଛାଣି ହେଇଯିବ। ଚୁଡ଼ାକୁ ମଧ୍ୟ ସେଇ ପ୍ରୋସେସ୍ରେ ଛାଣି ନେବା। ଦେଖନ୍ତୁ, ମୁଁ ସବୁ ମିଶାଇ ଗୋଳେଇ ଦେଲି। ବହୁତ ସୁନ୍ଦର ଟେଷ୍ଟି ମିକ୍ସଚର୍ ହେଇଥିଲା। ଆପଣମାନେ ବି ବନେଇକି ଘରେ ହୋମମେଡ଼୍ ଖାଇପାରିବେ। ସୋଲା ଡାଲି, ମୁଗ ଜାଇ, ଚୁଡ଼ା ଆଉ ସେଉ, ବଡ଼ ସେଉ ବି ବନେଇଥିଲି। ବାଦାମ ଏଇଭଳି କିଛି ଛାଣି ନେଇଥିଲି, ଭେସୁଆଁ ପତ୍ର କିଛି ଛାଣି ନେଇଥିଲି। ଆପଣମାନେ ଛାତ ଉପରେ ଖରାରେ ଶୁଖେଇ ପାରିବେ ଭେସୁଆଁ ପତ୍ର। ମୁଁ ଶୁଖେଇ ନଥିଲି, ସେଥିପାଇଁ ତେଲରେ ଛାଣି ନେଇଯାଇଥିଲି। ଆଉ ସ୍ୱାଦ ଅନୁସାରେ ବିଟ ଲୁଣ ପକାଇବେ, ନମକ ପକାଇବେ।
ବିଟ ଲୁଣ ମୁଁ ଏଠାରେ ୟୁଜ୍ କରିଛି, ଲୁଣ ବି କିଛି ୟୁଜ୍ କରିଛି। ଭଲ ଭାବରେ ଗୋଳେଇ ନିଅନ୍ତୁ। ହଁ, ଏମିତି ଆପଣମାନଙ୍କର ସାଧା ମିକ୍ସଚର୍ ରେଡ଼ି ହେଇଗଲା। ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଦେଖନ୍ତୁ, ମୁଁ ଷ୍ଟୋର୍ କରିନେଇଛି। ତାପରେ କିଛି ରାଗ ମିକ୍ସଚର୍ ମଧ୍ୟ ମୁଁ ବନେଇ ନେଇଯାଉଛି। ଦେଖନ୍ତୁ, କିଛି ଲଙ୍କାଗୁଣ୍ଡ ପକାଇଦେଲି। ମୋ ରାଗ ମିକ୍ସଚର୍ ରେଡ଼ି ହେଇଗଲା। କଲର୍ ପାଇଁ କଲର୍ ଲଙ୍କାଗୁଣ୍ଡ ପକାଇ ପାରିବେ ଆପଣମାନେ। ମୁଁ ମୁଗ ଜାଇରେ ମଧ୍ୟ ସେଇଭଳି ଭାବରେ ବିଟ ଲୁଣ କିଛି ଭେସୁଙ୍ଗା ପତ୍ର ପକାଇଥିଲି। ଏମିତି ସାଧା ମୁଗ ଜାଇ ମିକ୍ସଚର୍ ଆପଣମାନଙ୍କର ରେଡ଼ି ହେଇଗଲା। ରାଗ ମିକ୍ସଚର୍ ବି ଆପଣମାନଙ୍କର ରେଡ଼ି ହେଇଗଲା, ସାଧା ମିକ୍ସଚର୍ ବି ଆପଣମାନେ ରେଡ଼ି ହେଲା। Please like, share, subscribe my ଚ୍ୟାନେଲକୁ କରନ୍ତୁ। Thank you so much. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ।